ସାଧାରଣ ଶିକ୍ଷାରେ ବୈଷୟିକ ଜ୍ଞାନର ବ୍ୟବହାର ଏକାନ୍ତ ଜରୁରୀ ବୋଲି ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମାନନୀୟ ଦକ୍ଷତା ବୈଷୟିକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ପରିଚାଳନା କମିଟିର ସଭାପତି ପ୍ରାଧ୍ୟାପକ ବିନାୟକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭୈରବାନନ୍ଦ ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନୀୟ ଅତିଥି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲରେ ଲାଇବ୍ରେରୀ ଆପ୍ ଆପ୍ଲିକେସନ ଲୋଡ୍ କରି ଏହାର ସଦୁପଯୋଗ ସମ୍ପର୍କରେ ପରାମର୍ଶ ଦେଇଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ କରିଥିବା ବେଳେ ପୁରାତନ ଛାତ୍ର ସଂସଦ ସାଧାରଣ ସମ୍ପାଦକ ଦେବରାଜ ବେହେରା ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରାତନ ଛାତ୍ର ସଂଘର ସଭାପତି ପବିତ୍ର ମାହାଲା, ଅଧ୍ୟାପକ ଶୈଳ ରାଜନନ୍ଦନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣା ଅଞ୍ଚଳରୁ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା ତପନ ତରେଇ, ମାନସ ସେଠ ସମେତ ଓଡ଼ିଶା ନ୍ୟାୟିକ ସେବାରେ ଯୋଗ୍ୟତା ହାସଲ କରିଥିବା ଅନିମେଷ ସାମଲଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ପାଇଥିବା କ୍ରିଷ୍ଣା ସାହାଣୀ, ଧରିତ୍ରୀ ସାହୁ, ରୋନାଲି ପଣ୍ଡା, ସସ୍ମିତା ଭୂୟାଁ, ଦାମୋଦର ସାହୁ, ସଙ୍ଗୀତା ସାମଲ, ସଖିନା ପ୍ରବୀଣ ଏବଂ ନିରଞ୍ଜନ ଗୋଛାୟତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପକ ଶୈଳ ରାଜନନ୍ଦନ ମହାନ୍ତି ସଞ୍ଚାଳନ କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପ୍ରାକ୍ତନ ସଭାପତି ବ୍ରହ୍ମାନନ୍ଦ ଦାସଙ୍କ ସହ ପ୍ରାକ୍ତନ ପ୍ରାଧ୍ୟାପକ ସୁରେନ୍ଦ୍ରନାଥ ପଣ୍ଡା, କେଦାରନାଥ ଦାସ, ବୀରେନ୍ଦ୍ର ମିଶ୍ର ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସିଦ୍ଧପୁରୁଷ ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଯାହା ବ୍ରହ୍ମଚାରୀ ଏବଂ ଜଣେ ସାଧକ ଭୈରବାନନ୍ଦଙ୍କ ନାମରେ ନାମିତ ହେଇଛି, 1976 ମସିହାରେ ହେଇଥିଲା। 48 ବର୍ଷ ପୁରିଲା, ଆଉ 2 ବର୍ଷ ପରେ ଏଠି ଗୋଲ୍ଡେନ୍ ଜୁବୁଲି ହେବ। ଏହି ମହାବିଦ୍ୟାଳୟର ଛାତ୍ର ସଂଖ୍ୟା ବୃଦ୍ଧି ହେଇଛି, ବିଭିନ୍ନ ବିଷୟରେ ମଧ୍ୟ ଅଧିକ ସଂଖ୍ୟକ ଯେଉଁ ପାଠପଢ଼ା ସୁଯୋଗ ହେଇଛି। ବିଶେଷ କରି ଏ ଗୋଟିଏ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ ହେଇଛି। ଆଗାମୀ ଦିନରେ ମଧ୍ୟ ଏ ମହାବିଦ୍ୟାଳୟ ଆହୁରି ଆଗକୁ ଯିବ। ଅନେକ କ୍ଷେତ୍ରରେ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଫଳତା ପାଉଛନ୍ତି। ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା ଦେଉଛି। ପ୍ରତିଷ୍ଠାତା ସଭ୍ୟମାନଙ୍କୁ ସମ୍ମାନ।
ବଡ଼ଚଣାରୁ ବସନ୍ତ ଫଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।